ଆସୁଛି କି ବାତ୍ୟା? ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଖରା ଓ ଗୁଳୁଗୁଳୁ ଭିତରେ ଏବେ ସମସ୍ତଙ୍କ ନଜର ଏବେ ବଙ୍ଗୋପସାଗର ଉପରେ। ଦକ୍ଷିଣ ଆଣ୍ଡାମାନର ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହା ଖୁବ୍ ଶୀଘ୍ର ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ଭିତରେ ବାତ୍ୟାର ପରିଣତ ହେବ କି ନାହିଁ, ସେ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ସଂକେତ ଦେଉଛନ୍ତି। ଆଇଏମ୍ଡିର ସୂଚନା ଅନୁସାରେ ମେ 11ରୁ 14 ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି 13ରୁ 16 ମଇ ମଧ୍ୟରେ ଏହାର ପ୍ରଭାବ ସର୍ବାଧିକ ରହିପାରେ। ଏହା କେବଳ ଲଘୁଚାପ ହୋଇ ରହିବ ନା ଅବପାତର ରୂପ ନେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୋସିଆଲ ମିଡିଆରେ ମନଷ୍ଟର ସାଇକ୍ଲୋନ୍ ବା ଭୟଙ୍କର ବାତ୍ୟାକୁ ନେଇ ଗୁଜବ ସୃଷ୍ଟି ହୋଇଛି। ଆମେରିକା ମଡେଲ ଜିଏଫ୍ଏସ୍ ଏହାକୁ ଏକ ଶକ୍ତିଶାଳୀ ସିଷ୍ଟମ ବୋଲି ଦର୍ଶାଉଥିବା ବେଳେ ୟୁରୋପୀୟ ମଡେଲ ଅର୍ଥାତ୍ ECMWF ଏବଂ ଆଇଏମ୍ଡିର ନିଜସ୍ୱ ଆକଳନ ଅନୁସାରେ ଏହା କେବଳ ଏକ ଲଘୁଚାପ କ୍ଷେତ୍ର ହୋଇ ରହିପାରେ। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ତଥାପି ଏହି ସିଷ୍ଟମ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ବଜ୍ରପାତ।